ପୋଲିସ ହାଜତରେ ଯୁବକଙ୍କ ମୃତ୍ୟୁ, ଏଭଳି କିଛି ଗୁରୁତର ଅଭିଯୋଗ ପାରାଦୀପ ଅଭୟଚାନ୍ଦପୁର ଥାନା ପୋଲିସ ବିରୋଧରେ ଆସିଛି। ସ୍ଥାନୀୟ ବୃନ୍ଦାବନ କଲୋନୀ ବସ୍ତିର ଜଣେ ଯୁବକ ମନୋରଞ୍ଜନ ଗେଡ଼ିଙ୍କୁ ପୋଲିସ ମିଛ କେସ୍ରେ ଉଠାଇ ନେଇ ମାଡ଼ ମାରିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଅଭିଯୋଗ ଅନୁସାରେ ଗତକାଲି ପୋଲିସ ମନୋରଞ୍ଜନକୁ ବ୍ରାଉନ୍ ସୁଗାର କେସ୍ରେ ଉଠାଇ ନେଇଥିଲା। ପୋଲିସ ହେଫାଜତରେ ମୃତ୍ୟୁ ହେବା ପରେ ତରବରିଆ ଭାବରେ ରାତିରେ ପୋଷ୍ଟମର୍ଟମ କରାଯାଇ ପରିବାର ଲୋକଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ ହୋଇଥିବା କହିଥିଲା ପୋଲିସ। ମୃତଦେହକୁ ପାରାଦୀପ ନ ଆଣି ଜଗତସିଂହପୁର ମେଡିକାଲକୁ ନିଆଯାଇଥିଲା। ତେଣୁ ଅଭୟଚାନ୍ଦପୁର ଥାନା ପୋଲିସର କାର୍ଯ୍ୟଧାରାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ପରିବାର ଲୋକେ। ସେପଟେ ମାମଲାକୁ ନେଇ ପୋଲିସ ରଖିଛି ପ୍ରତିକ୍ରିୟା। ଗତକାଲି ପୋଲିସ ରଙ୍ଗିଆଗଡ଼ ରେଳ ଷ୍ଟେସନ ନିକଟରେ ବ୍ରାଉନ୍ ସୁଗାର କାରବାର ଖବର ପାଇ ଯାଞ୍ଚ କରିଥିଲା। ଏହି ସମୟରେ ମନୋରଞ୍ଜନ ଏବଂ ଅନ୍ୟ ଜଣେ ବାଇକ୍ରେ ଆସିଥିଲେ। ଦୌଡ଼ି ପଳାଇବାକୁ ଚେଷ୍ଟା କରିବା ବେଳେ ରାସ୍ତା କଡ଼ରେ ଥିବା କାନ୍ଥରେ ବାଡ଼େଇ ହୋଇଯାଇଥିଲେ। ତାଙ୍କୁ ଜଗତସିଂହପୁର ମେଡିକାଲକୁ ନିଆଯାଇଥିଲା, ଯେଉଁଠି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଅଭୟଚାନ୍ଦପୁର ଥାନା ଆଇଆଇସି ଜୀବନାନନ୍ଦ ଜେନା। ଏଠାରେ ସୂଚନାଯୋଗ୍ୟ ଯେ ଅଭୟଚାନ୍ଦପୁର ଥାନା ଆଇଆଇସି ହେଉଛନ୍ତି ଜୀବନାନନ୍ଦ ଜେନା ଏବଂ ଜଗତସିଂହପୁର ଏସ୍ପି ଏବେ ଅଛନ୍ତି ପୂର୍ବତନ ପୁରୀ ଏସ୍ପି ଅଖିଳେଶ୍ୱର ସିଂ। 2020 ପୁରୀ ପୋଲିସ ହେଫାଜତରେ ଯୁବକ କେ ରମେଶଙ୍କ ମୃତ୍ୟୁକୁ ନେଇ ଉଭୟ ବିବାଦ ଘେରକୁ ଆସିଥିଲେ। ପୁଣି ଥରେ ଜଗତସିଂହପୁର ପୋଲିସରେ ଥିବାବେଳେ ହାଜତ ମୃତ୍ୟୁ ଅଭିଯୋଗ ଆସିଛି।
ତ ଆମକୁ ସନ୍ଦେହ ଲାଗୁଛି ଯେ ପୋଲିସ ବାଡ଼େଇକି ମାରିଛନ୍ତି। ସେଥିପାଇଁ ଆମେ ଗୋଟେ ଜଗତସିଂହପୁର ଆଇଆଇସି ଗୋଟେ ଲିଖିତ ଆକାର ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ ଯେ ଆପଣ ଗୃହ ବିଭାଗରେ ଅଛନ୍ତି, ଏ କେସ୍ଟା ଗୋଟେ ତଦାରଖ କରି ନିଶ୍ଚିନ୍ତ ଆର ଆମକୁ ଉଚିତ ନ୍ୟାୟ ମିଳିବା ଦରକାର। ଡେଡ୍ ବଡି ରାତି ରାତି ନେଇକି ଏଠି ତ ଆମର ପ୍ରଥମେ ତ ଆଣିବା କଥା ଷ୍ଟେଟ୍ ମେଡିକାଲ କି ଅଠରବାଙ୍କି ଆଣିବା କଥା କି ବଡ଼ପଡ଼ିଆ ନେଇକି ଯିବା କଥା। ଆଉ ଜଗତସିଂହପୁର କ'ଣ ପାଇଁ ନେଇକି ଗଲେ? ମୋ କହିବା କଥା, ଜଗତସିଂହପୁର କ'ଣ ପାଇଁ ନେଇଗଲେ? ଏଇଠି ତ ଆମର ପାଖରେ ମେଡିକାଲ ଅଛି, ସିଏ ତ ରେଫର କରିବା କଥା କଟକ କି ଜଗତସିଂହପୁର ରେଫର କରିବା କଥା, ଡାଇରେକ୍ଟ ଜଗତସିଂହପୁର ନେଇଗଲେ। ଆମର ସେଥିପାଇଁ ସନ୍ଦେହ ଆହୁରି ବେଶୀ ବଢୁଛି।
ହାଜତ ମୃତ୍ୟୁର ଅଭିଯୋଗ କିଛି ନାହିଁ ଆଜ୍ଞା। ସେ ଗତକାଲି ବ୍ରାଉନ ସୁଗାର ଧରି ଦୁଇ ଜଣ ଆସୁଛନ୍ତି ବୋଲି ଖବର ପାଇ ରଙ୍ଗିଆଗଡ଼ ରେଲୱେ ଷ୍ଟେସନର ଜଷ୍ଟ ଆଗରୁ ଆମର ଯୋଉ ବ୍ରିଜଟା ଅଛି, ସେ ବ୍ରିଜ ପାଖରେ ଚେକିଂ ଚାଲିଥିଲା ବେଳେ ସେ ଗୋଟେ 220 ପଲସର ଦୁଇ ଜଣ ଆସିଲେ। ଏଜ୍ ପର ଇନଫର୍ମେସନ ହୋତା ବାବୁ ଜଣକୁ ଧରିଲା, ପଛରେ ଯିଏ ବସିଥିଲା ସେ ଗାଡିରୁ ଡେଇଁକି ପଳେଇଗଲା। ତାକୁ ଯେତେବେଳେ ଧରିବା ପାଇଁ ଚେଷ୍ଟା କଲେ, ସେ ଆଗରେ ଯାଇ ଜଷ୍ଟ 50 ମିଟର ଦୂରରେ ଗୋଟେ ବାଉଣ୍ଡ୍ରି ଅଛି, ସେ ସାଇଡରେ ଗୋଟେ ରାସ୍ତା ଅଛି, ସେ ବାଟେ ଖସିକି ଯିବାକୁ ଚେଷ୍ଟା କରୁଥିଲା। ସେଠି ବାଡେଇକି ଅନ୍ଧାରେ ପଡିଲା। ତାକୁ ସାଙ୍ଗେ ସାଙ୍ଗେ ସେଠୁ ଅଟୋ ଭାଙ୍ଗି ଜଗତସିଂହପୁର ନେଇଗଲେ। ଆର ଜଣକ ଥାନାରେ ଅଲରେଡି ଏନଡିପିଏସ୍ ରେ କେସ୍ ହେଇଛି। ନାଇଁ ଆଜ୍ଞା, ଦେଖନ୍ତୁ, ଜଗତସିଂହପୁରରେ କଣ ହେଇଛି ମୁଁ ତ ଜାଣିନି।
ବାବଦରେ ଅଧିକ ସୂଚନା ପାଇଁ ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ରମାକାନ୍ତ, ଏ ବାବଦରେ ଆଉ କଣ ଅପଡେଟ୍ ଆସୁଛି? ଖାସ କରି ପୋଲିସ ତ କହୁଛି ପିଟି ପିଟି ମାରି ଦେଇଥିବା ପୋଲିସ ବିରୋଧରେ ଅଭିଯୋଗ ଆସିଛି, ପରିବାର ଲୋକ ଅଭିଯୋଗ କରୁଛନ୍ତି। ସେପଟେ ପୋଲିସ କହୁଛି କାନ୍ଥରେ ପିଟି ହେବା ପରେ ଗୁରୁତର ଅବସ୍ଥାରେ ମୃତ୍ୟୁବରଣ କରିଥିବା ବା ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ପୋଲିସ କହୁଛି। ଏ ବାବଦରେ ଆଉ କିଛି ଅପଡେଟ୍?
ଆଜି ଗୋଟେ ଶ୍ରମିକ ଦିବସରେ ଗୋଟେ ଶ୍ରମିକର ପରିବାର ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ଅଛନ୍ତି। ମୁଁ କହିବା ପାଇଁ ଚାହିଁବି, ଘଟଣା ଯାହା ବି ହଉ, ଗୋଟେ ପଟେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପୁଅକୁ ବ୍ରାଉନ ସୁଗାର କେସରେ ଫସେଇ ପୋଲିସ ପିଟି ପିଟି ହତ୍ୟା କରିଛି, ହାଜତ ମୃତ୍ୟୁର ଅଭିଯୋଗ କରୁଛନ୍ତି ପରିବାର ଲୋକ ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି, ସିବିଆଇ ତଦନ୍ତ ଦାବି ମଧ୍ୟ କରୁଛନ୍ତି। ଅନ୍ୟପକ୍ଷେ କହିବା ପାଇଁ ଗଲେ ପୋଲିସ ଏଥିରେ କ୍ଲାରିଫିକେସନ ଦଉଛି ଯେ ସେମାନେ କାଲି ନାକାବନ୍ଦୀ କରୁଥିଲେ, ଚେକିଂ କରୁଥିଲେ, ଯେ ସେମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ବ୍ରାଉନ ସୁଗାର ଅପରାଧୀଙ୍କୁ ଧରିବା ପାଇଁ ଏବଂ ସେତେବେଳେ ଗୋଟେ ବାଇକରେ ଦି ଜଣ ଯାଉଥିଲେ, ଯାହାକୁ ଅଟକେଇବା ବେଳେ ପଛରେ ଯିଏ ବସିଥିଲେ ଏଇ ମନୋରଞ୍ଜନ ଦଳେଇ, ସେ ପିଟି ହେଇଥିଲେ ସେ ପୋଲ ବାରଣ୍ଡାରେ ଏବଂ ଗୁରୁତର ଭାବେ ଇଞ୍ଜୋର୍ଡ ହେଇଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ପାରାଦୀପ ଅର୍ଥବ୍ୟାଙ୍କ ହସ୍ପିଟାଲ, ତାପରେ ଜଗତସିଂହପୁର ନିଆଯାଇଥିଲା, ରେଫର କରାଯାଇଥିଲା। ପରେ କଣ ହେଇଛି ସମସ୍ତେ ଜାଣନ୍ତି। କିନ୍ତୁ ଏଇ ଯୋଉ କଥା ହେଉଛି ଯେ ପୋଲିସ ଆଡମିଟ କରୁନି ବା ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନାହିଁ, ପରିବାର ଲୋକ କଣ ଅଭିଯୋଗ କରୁଛନ୍ତି। କିନ୍ତୁ ଏଠି ଗୋଟିଏ କଥା ଅଧିକ ଚର୍ଚ୍ଚାକୁ ଧୀରେ ଧୀରେ ଆସିଲାଣି ଯେ 2020 ମସିହା ନଭେମ୍ବର ଯେମିତି ପୁରୀ ବାସିଳି ସାହିରେ ଗୋଟେ ହାଜତ ମୃତ୍ୟୁ ହେଇଥିଲା, କେ ରମେଶ ବୋଲି ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା, ସେ ମାମଲା ବେଳେ ଯୋଉ ଆଇଆଇସି ଥିଲେ ସେ ଥାନାରେ, ବର୍ତ୍ତମାନ ସେଇ ଆଇଆଇସି ଜୀବନାନନ୍ଦ ଜେନା ବର୍ତ୍ତମାନ ଅଛନ୍ତି ଅଭୟଚାନ୍ଦପୁର ଥାନାରେ ଏବଂ ସେ ତତ୍କାଳୀନ ପୁରୀ ଏସପି ବର୍ତ୍ତମାନ ଅଛନ୍ତି ଜଗତସିଂହପୁର ଜିଲ୍ଲାର ଏସପି ଅଛନ୍ତି ଅଖିଳେଶ୍ୱର ସିଂ। ତେଣୁ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଗଲାଣି, କାରଣ ତାଙ୍କ ପରିବାର ଲୋକ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଯେତେବେଳେ କଥା ହଉଥିଲୁ, ସେ ମଧ୍ୟ ସିଧାସଳଖ ଅଭିଯୋଗ କରୁଥିଲେ ଯେ ଏହା ପୋଲିସର ମାତ୍ରାଧିକ କାର୍ଯ୍ୟର ଗୋଟେ ଚିରାଚରିତ ତାଙ୍କର ରହିଆସି ଅଭିଯୋଗ ବିଭିନ୍ନ ସମୟରେ ରହିଆସି। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ କଥା ବୋଲି ଆମେ କହିପାରିବା ରଶ୍ମି। ତେଣୁ ଏଇ ଯୋଉ ସମ୍ବେଦନଶୀଳ ଘଟଣା ପ୍ରସଙ୍ଗ, ତାକୁ ଚପେଇବା ପାଇଁ ଯୋଉ ଉଦ୍ୟମ ହେଇଥିଲା, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ କଥା ବୋଲି ଆମେ କହିପାରିବା। କାରଣ ଗତକାଲି ରାତିରେ ପୋଲିସ ପ୍ରଶାସନ ଯୋଉ ଭଳି ତତ୍ପରତା ଦେଖାଇଥିଲା ଘଟଣାକୁ ଚାପି ଦେବା ପାଇଁ, କାରଣ ସିଧାସଳଖ ତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅକୁ ପ୍ରଥମେ ସିଧାସଳଖ ପୋଲିସ ତାଙ୍କୁ ଇନଫର୍ମେସନ।
ପୁଣି ଥରେ ବିବାଦ ଘେରରେ ଥାନା ଆଇଆଇସି ଏବଂ ଏସ୍ପି। ପୂର୍ବରୁ ଯେ ଦେଖିବା 2020 ମସିହାରେ ଯେଭଳି ଭାବରେ ଘଟଣା ଘଟିଥିଲା, ଖାସ କରି ପୁରୀରେ ଯେଉଁ ସମୟରେ ଥିଲେ ଏବଂ ବର୍ତ୍ତମାନ ବଦଳି ହେବା ପରେ ପୁରୀରୁ ସେ ପାରାଦୀପ ଜଗତସିଂହପୁର ଏସ୍ପି ଅଛନ୍ତି ଏବଂ ପାରାଦୀପ ଆଇଆଇସି ମଧ୍ୟ ଅଛନ୍ତି ଜୀବନାନନ୍ଦ ଜେନା। ସେଠି ମଧ୍ୟ ପୁଣି ଥରେ ହାଜତ ମୃତ୍ୟୁର ଏ ଘଟଣା ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ ପ୍ରକୃତରେ କାରଣ କ'ଣ। ବହୁତ ବହୁତ ଧନ୍ୟବାଦ।